ଏ କୁକୁର ଯାହାକୁ କାମୁଡୁଛି ତାର ମାଂସ ନେଇଯାଉଛି। ୭ ଜଣକୁ କାମୁଡ଼ି କ୍ଷତାକ୍ତ କରିଦେଇଛି ପାଗଳ କୁକୁର। ଘରୁ ବାହାରିବାକୁ ଭୟ କରୁଛନ୍ତି ମଣିଷ। ଜଣଙ୍କ ପରେ ଜଣକୁ କାମୁଡ଼ି କ୍ଷତାକ୍ତ କରୁଛି ପାଗଳ କୁକୁର। ଗଡ଼େଇ ପଡ଼େଇ ଗୁରୁତର କରୁଛି। ଯାହାକୁ କାମୁଡୁଛି ତାର ପୁଳା ପୁଳା ମାଂସ ଉଠାଇ ନେଇଯାଉଛି। ସମସ୍ତେ ଭୟଭୀତ, ସମସ୍ତେ ଆତଙ୍କିତ। ଘରୁ ଏବେ ଲୋକେ ପଦାକୁ ବାହାରିବାକୁ ଭୟ କରୁଛନ୍ତି, କାରଣ ୭ ଜଣଙ୍କ ଅବସ୍ଥା ସାଙ୍ଘାତିକ ହୋଇଗଲାଣି। ଏହି ପାଗଳ କୁକୁର କାମୁଡ଼ି ପୁଳା ପୁଳା ମାଂସ ଉଠାଇ ନେଇଯାଉଛି। ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ଥିବାବେଳେ କୁକୁର ଜଣଙ୍କ ପରେ ଜଣକୁ କାମୁଡ଼ି ଚାଲିଛି। ହଁ ଦର୍ଶକ ବନ୍ଧୁ, କେଉଁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ବେଗନା ଗ୍ରାମରେ ଆଜି ଏକ ପାଗଳ କୁକୁର ଆକ୍ରମଣରେ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତିମାନେ ହେଲେ ପାଟନା ଥାନା ବେଗନା ଗ୍ରାମର ସିଲୁ ନାୟକ, ଦିବ୍ୟ ସେଠୀ, ଦୈତାରୀ ମହନ୍ତ, ବନିତା ସେଠୀ, ସାଇ ଶ୍ରଦ୍ଧା ସେଠୀ, ବର୍ଷାରାଣୀ ମହନ୍ତ ବୋଲି ଜଣାପଡ଼ିଛି। ତେବେ କୁକୁରକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।